ଘର ଖଣ୍ଡିଏ ପାଉନି, ସମସ୍ତଙ୍କୁ କହୁଛି।
ସରକାରୀ ଆବାସ ଯୋଜନା କାହା ପାଇଁ?
ଏଇଠି 10 ବର୍ଷ ହେଲା ଘରେ ପଡ଼ି ରହିଛି। ଡେଲି ରାତି ବେଳକୁ 7ଟା ଲେଖାଏଁ, 8ଟା ଲେଖାଏଁ ସାପ ବାହାରୁଛି, ବାଡ଼େଇ ବାଡ଼େଇ ଆଉ ବାଡ଼େଇ।
ମୁଣ୍ଡ ଗୁଞ୍ଜିବାକୁ ଗରିବଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନାର ଅଭାବ ନାହିଁ। ହେଲେ ଅନେକ ଗରିବ ଘର ପାଇବାକୁ ହକଦାର ହୋଇ ମଧ୍ୟ ଯୋଜନାରୁ ବଞ୍ଚିତ।
ଘରେ ଏମିତି ଆଜ୍ଞା 10 ବର୍ଷ ହେଲା ପଡ଼ିକି ରହିଛି। ଏଇ ବାଟତଳେ ପଡ଼ିକି ରହିଛି, ବୁଦାବଣରେ ପଡ଼ିକି ରହିଛି। ଘର ମଳେଇ କରିପାରୁନି। ଯାହାକୁ କହୁଛି ଶୁଣୁନାହାନ୍ତି, ହଁ ହାତି ମାରୁଛନ୍ତି, କିନ୍ତୁ କେହି କାନକୁ ନେଉନାହାନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତର ବ୍ରାହ୍ମଣବାଡ଼ା ଗ୍ରାମରେ ଏମିତି ଅନେକ ପରିବାର ଅଛନ୍ତି, ଯେଉଁମାନେ ଗୁହାରି କଲେ ବି ଛାତ ଘର ଖଣ୍ଡେ ପାଇପାରୁନାହାନ୍ତି।
ଏଇଭଳିଆ ଅବସ୍ଥାରେ ଆମେ ଅଛୁ ଆଉ ଘର ଫର ବନେଇ କହିଲାଠୁ ଦେଉନାହାନ୍ତି। ଆଉ ଅସୁବିଧାରେ ତ ଆମେ ଅଛୁ, ସାପ ବେଙ୍ଗ ବାହାରୁଛନ୍ତି। ଆଉ କ'ଣ କରିବୁ ଆମେ, ଗରିବ ଲୋକ ଆମେ।
ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କୁ ଯେତେ କହିଲେ ବି କିଛି ଲାଭ ହେଉନି।
ମେଘ ପକେଇଲେ ଚିନ୍ତିକି ସେଇ ପଲରେ ପଡ଼ିକି ଶୋଉଛୁ ଅଖା ପକେଇକି।
ଦୟନୀୟ ଅବସ୍ଥାରେ ଦୀର୍ଘ ଦିନ ଧରି ଜୀବନଯାପନ କରୁଥିଲେ ମଧ୍ୟ ଏମାନଙ୍କ ଉପରେ କାହାରି ନଜର ପଡ଼ିନି।
ମାଆକୁ ଧରିକି, ସ୍ତ୍ରୀକି ଧରିକି ପଡ଼ିକି ରହିଛୁ। ଯେଉଁ ସାପ ଏଠି, ବଡ଼ ସାପ ଏଠି ପଶୁଛନ୍ତି, ଆମେ ଏଠି ଭୟରେ ଡରରେ ଏଠି ରହିପାରୁନୁ।
ତେବେ ସରକାରୀ ଆବାସ ଯୋଜନା କାହା ପାଇଁ? ରସୁଲପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।